He is the biggest criminal.
ମତେ ଭୋଟ ଦିଅ, ମତେ ଭୋଟ ଦିଅ।
He is the biggest businessman.
Friends, ଯେତେବେଳେ ମୁଁ 17 ବର୍ଷର ଥିଲି, ବାପା ମୋତେ ସାଇକେଲ ଦେବା ପାଇଁ ମନା କରିଦେଇଥିଲେ। କିନ୍ତୁ ଏବେ 23 ଇୟର୍ସରେ, ମାତ୍ର 23 ବର୍ଷରେ ମୋ ପାଖରେ ଅଛି ଦି ଦିଟା ହେଲିକପ୍ଟର। ଅଡି ମର୍ସିଡିଜ ମୁଁ ବନେଇନି, ବସ୍ ବାଇରେ ଖତ ଖାଉଛି।
କ'ଣ ଆଉ କହିବି, ମାହାଙ୍ଗା ବିଷୟରେ ବହୁତ ଶୁଣିଥିଲି, କିନ୍ତୁ ପ୍ରଥମ ଥର ମାହାଙ୍ଗା, ପୁଣି ରାତି ଅଧରେ। ତଥାପି ଏଇ ଯେଉଁ ଭଲ ପାଇବା, ଦିନରେ ବି ମିଳିବା ମୁସ୍କିଲ, କିନ୍ତୁ ରାତି ଅଧରେ ମିଳିଛି, ସେଇଟା ବହୁତ ବଡ଼ କଥା। ଏତେ
ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆକ୍ଚୁଆଲି ଭିଡ଼ିଓ କରିବାର ଗୋଟେ ବଡ଼ ଉଦ୍ଦେଶ୍ୟ ଅଛି। ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି କି ଆଜି ଆମ ଗାଁରେ ହେଉଛି ଟିକେଟ୍ ସେଲ୍ ଯାତ୍ରା, ସ୍ୱର୍ଣ୍ଣ ମହଲ ନା କ'ଣ ଏମିତି ଆସି କରୁଛି। ସ୍ୱର୍ଣ୍ଣ ମନ୍ଦିର, ହଁ। ତ ଭଲ ଯାତ୍ରାଟା। ତ ଯାତ୍ରାରେ ଆଜି ଆସୁଛନ୍ତି ସାହୁ ବାବୁ। ଯାତ୍ରା ଦେଖିବାକୁ ଯିବା। ଯଦି ସାହୁ ବାବୁଙ୍କୁ ନ ଦେଖିବା, ତାହେଲେ ସାହୁ ଭେରାଇଟି ଷ୍ଟୋରରୁ ଆମେ ଆଣିବା କ'ଣ? ତ ସେଥିପାଇଁ ଆଜି ସାହୁ ବାବୁଙ୍କୁ ଦେଖିବା, ତାଙ୍କ ଭେରାଇଟି ଷ୍ଟୋରରେ କ'ଣ କ'ଣ ମିଳୁଛି ବି ଦେଖିବା, ଆଉ ତାଙ୍କ ଭେରାଇଟି ଷ୍ଟୋରରେ ଆମକୁ କ'ଣ ସବୁ ଫ୍ରିରେ ମିଳିବ, ଆମେ ସବୁ ନେଇକି ଆସିବା। ତ ସେଥିପାଇଁ ମୁଁ ଗୋଟେ ବସ୍ତା ରେଡ଼ି କରୁଛି। ତ ଯିବା, ସାହୁ ବାବୁଙ୍କୁ ଆଜି ଟିକେ ଦେଖିବା ଆଉ ଟିକେ ଝଲସା ଦେଖିବା ଯାତ୍ରାର। ତ ଡେରି କରିବାନି, ତ ଆମେ ଯିବା ଆଉ।
ଆପଣ ଯାଇନାହାନ୍ତି ଯାତ୍ରା ଦେଖି?
ନାଇଁ, ଆପଣଙ୍କୁ ଦେଖିବାକୁ ପଳେଇ ଆସିଲୁ।
ଯାତ୍ରା ଠାରୁ ମାନେ ମେନ୍। ତ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଆମର ସାହୁ ବାବୁ, ଯିଏକି ସାହୁ ଭେରାଇଟି ନାଁରେ ପୁରା ପ୍ରସିଦ୍ଧ, ଭେରାଇଟି ଷ୍ଟୋର ନାଁରେ। ତ ଭାଇଙ୍କ ପାଖରେ ଠିଆ ହେଇକି ଟିକେ ତଣ୍ଟିଟା ଅଧା ଅଧା ମୋର ଶୁଖିଗଲା, ଫିର୍ ବି ସାହସ ପାଇଲା। ତ ଭାଇ, ଜୟ ଜଗନ୍ନାଥ। ତ ମାହାଙ୍ଗାକୁ ଆସିଲେ ବହୁତ ବହୁତ ଧନ୍ୟବାଦ, ଆଉ ମାନେ ବହୁତ ଖୁସି ଲାଗୁଛି ଆମକୁ। Thank you.
ଟିକେ ବୁଲେଇ ଦିଅ।
ନିଶ୍ଚିନ୍ତ, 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 ନିଶ୍ଚିନ୍ତ।
ଏଟା ମେନ୍ ଲୋକଟା।
ଭାଇ, ଟିକେ କ'ଣ ଟିକେ କହିଦିଅନ୍ତୁ ଦି ପଦ।
କ'ଣ ଆଉ କହିବି, ମାହାଙ୍ଗା ବିଷୟରେ ବହୁତ ଶୁଣିଥିଲି, କିନ୍ତୁ ପ୍ରଥମ ଥର ମାହାଙ୍ଗା, ପୁଣି ରାତି ଅଧରେ। ତଥାପି ଏଇ ଯେଉଁ ଭଲ ପାଇବା, ଦିନରେ ବି ମିଳିବା ମୁସ୍କିଲ, କିନ୍ତୁ ରାତି ଅଧରେ ମିଳିଛି, ସେଇଟା ବହୁତ ବଡ଼ କଥା। ଏତେ ସଂଖ୍ୟକ ଭାଇମାନେ ଆମର ଆସିଛନ୍ତି ଆଉ ବଢ଼ିଆ ଚର୍ଚ୍ଚା ମଧ୍ୟ କରିଛନ୍ତି।
ନାଇଁ, ମୋ ଗାଡ଼ିଟା ଷ୍ଟାର୍ଟ ହଉନି।
ମାନେ ନିଶ୍ଚିନ୍ତ ମୁଁ ଭାଇରାଲ
ଗେଲ କଥା ଇଚ୍ଛା।
କି କଥା, ତମେ ଜାଣିଛ ନା ନାଇଁ, ତମର ଯୋଉ ଆମର ନମ୍ବର ୱାନ୍ ବ୍ଲଗର ଯୋଉ ଗୌରାଙ୍ଗ ବାବୁ, ଚାନ୍ଦଳ ପାଖରେ ତାଙ୍କ ଘର ପାଖରେ। ତମେ ଯୋଉ କରିବାକୁ ସାଲେପୁର ବା କଳା ମାଟି, ଏପଟେ ମାହାଙ୍ଗା ଫାଙ୍ଗା ସବୁ।
Thank you, thank you.
ତେଣୁ ସେ
ଭାଇ।
ନମସ୍କାର, ଜୟ ଜଗନ୍ନାଥ। ଆଉ
ଟିକେ ପେଇଦେଲ।
ଭାଇଙ୍କର dialogue ଟା ବହୁତ famous।
ମାହାଙ୍ଗା ଗୋଟେ ମାନେ ଏଠି ଭାଇଚାରାର ମାନେ ଗାଁ କହିବାକୁ ଗଲେ। ଏଇଠି ପୁରା ଯାତ୍ରା ପ୍ରୋଗ୍ରାମରେ ଆଇଛୁ। ଏଠି ଯାତ୍ରା ଇନକମ୍ କରିବା ପାଇଁ କରାଯାଏ ନା, ଏଠି ଲୋକଙ୍କୁ ଦେଖିବା ପାଇଁ ଏଣ୍ଟରଟେନମେଣ୍ଟ କରାଯାଏ।
ଏଣ୍ଟରଟେନମେଣ୍ଟ।
ଆଉ ବହୁତ ତ ଯାତ୍ରା ଆଦିମ କାଳରୁ ଏଠି ଲାଗିଛି ଆଉ।
Thank you.
He is the biggest criminal.
A plus B whole square is equal to
A,
B C B D C.
D C ନା C. He is the biggest businessman.
ଗୋଟେ ଲୋକ ଆଜ୍ଞା ଆସିବ, ଯଦି ସାଥିରେ ପେଟ ଆଡ଼େଇ ନ ଖାଇଲା, ନାଇଁ ଆଜ୍ଞା, ହୋଟେଲ ଖୋଲିବା କହୁନା। ଆଉ ଆପଣ ଗୋଟେ ଖାଉଥିବେ, ତା ଭିତରୁ ଗୋଡି ବାହାରିବ, ଜରି ବାହାରିବ, ଏଇଟା ଗୋଟେ ସୁନ୍ଦର ଲାଗିବ। କଣ ଲାଗେ
ବାବୁ, ଖାଇବାକୁ ଚାବି ବାଲା।
ଏଠି ଏତିକି ଆଜ୍ଞା
ସେଦିନ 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 ଗାଁ ଯାତ୍ରାରେ ଘଟଣା ଘଟେଇ ଦେଲା ରେ, ସେଦିନ ଗାଁ ଯାତ୍ରାରେ।
ଫ୍ରେଣ୍ଡସ୍, ଯେତେବେଳେ ମୁଁ 17 ବର୍ଷର ଥିଲି, ବାପା ମୋତେ ସାଇକେଲ ଦେବା ପାଇଁ ମନା କରିଦେଇଥିଲେ। କିନ୍ତୁ ଏବେ 23 ଇୟର୍ସରେ, ମାତ୍ର 23 ବର୍ଷରେ ମୋ ପାଖରେ ଅଛି ଦି ଦିଟା ହେଲିକପ୍ଟର। ଅଡି ମର୍ସିଡିଜ ମୁଁ ବନେଇନି, ବସ୍ ବାଇରେ ଖତ ଖାଉଛି।
ଭୋଳା ଟିକେ ହାଇ କରିଦିଏ ଆସିଛ।
ଜୟ ଜଗନ୍ନାଥ। ଭଲ ଅଛନ୍ତି ସମସ୍ତେ?
ଇଏ ଗୋଟେ ଆର୍ଟିଷ୍ଟ, ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଲେ ଲୋକ କମ ଚିହ୍ନିବେ। ଯେତେ ଖୋଲି ଖୋଲି ଦବ, ହାଫ ପ୍ୟାଣ୍ଟ ଭିତର ଗଞ୍ଜିରେ ବେଶୀ ଚିହ୍ନିବେ ନା। ରେଡି, ଭିତରେ ଥାଅ। ଯେହେତୁ ଆମର ସବୁ ତ ରେଡି, ଆଉ କଣ, ପୁରା ଘୋରେଇ ଘେରେଇ ସବୁ ବଇଛନ୍ତି। ଯେହେତୁ ଭାରତ ଗୋଟେ ସଂସ୍କୃତି ସମ୍ପନ୍ନ ଦେଶ, ସେନା ଧରଣୀ।
କିନ୍ତୁ ଝିଅମାନେ କହନ୍ତି ଏ ଟୋକା ପୁରା ବୋବାଳିଆ। ଘରେ ପାଳିଛି ମୋ ଛେଳି, ଲାଇନ ମାରୁଛି ବୋଦା। ଆଜି ହସେଇ ହସେଇ ଟୋକାଙ୍କ ପେଣ୍ଟ କରିଦେବି ବୋଦା।
ହଁ, ମୁଁ ଏଇଠି ଏପଟେ।
ସାହୁ।
ହଁ, ଏଇଠି।
କୁଆଡ଼େ ଗଲା? କାଇଁ?
କଣ ତମେ?
କୋଉ ପଟେ?
ତ ଏଇ ଏଇ ଏଇ।
ଆଁ?
ପଡ଼ିବୁ, ସାର୍ ଗଲା, ପଡ଼ିବୁ।
ଏପଟେ?
କିରେ ତ ଏପଟେ ଏପଟେ କଣ ତମର ସେପଟେ ଚଢିକି ପୁରା ଆଇଲ ଷ୍ଟେଜ।
ଏପଟେ।
ତ ଜାଣି ସାଣିଆ, ବୁଝିଲ?
ହଁ।
ମାନେ ହଠାତ୍ ଦେଖାଗଲାନି।
ଆଚ୍ଛା କହିଲ, ଏଠି ଯୋଉ ଭାଉଜ ବଇଛନ୍ତି, ସାଲେ ଘରେ ତମକୁ ଦେଖାଯାଉଛି?
ହଁ। କି କଥା, ବେଞ୍ଚରେ ବସି ଦେଖାଯିବନି କେମିତି? କି ଆଶ୍ଚର୍ଯ୍ୟ, ପୁରା ଲାଇଟ୍ ପଡ଼ିଛି, ଦେଖାଯିବନି କେମିତି?
ମତେ ଟୋଟାଲ ଦେଖାଯାଉନି।
ଇରେ ହେଇ।
ଏଠି ଆଉ ଜଣେ ଭାଉଜ ବଇଛନ୍ତି। ଗୋଟେ ସୁନା ପେଣ୍ଡି ଫୁଲ ଲଗେଇଛନ୍ତି।
କୋଉଠି, କାଇଁ?
ଘରେ ଦେଇଛନ୍ତି, ସାଲେ ଘରେ ଦେଇଛନ୍ତି। ଦେଖାଯାଉଛି?
ଟିକେ ଟିକେ ହଳଦିଆ ଦେଖାଯାଉଛି, ହଁ।
ମତେ ଦେଖାଯାଉନି।
ପୁରା ଜାଣି ସାଣିଆ ଲୋକ ତମେ, ବୁଝିଲ ତ? ଜାଣି ସାଣିଆ ଲୋକ ତମେ।
ଏପଟେ ଯୋଉ ଭାଇ ବଇଛନ୍ତି ଦେଖାଯାଉଛି?
କୋଉ ଭାଇ?
ଏଇ ଯୋଉ ଲିଙ୍ଗରାଜ ଉଖୁଡା ଭଳିଆ ତାଙ୍କ ଦାନ୍ତ।
ଇରେ ହେଇ, ଦେଖ ନା, ସେକେଣ୍ଡ ଲାଇନରେ ବସି ଦେଖାଯିବନି କେମିତି?
ମୁଣ୍ଡରେ ଗୋଟେ ଗାମୁଛା ବାନ୍ଧିଛନ୍ତି।
ହଁ।
ଦେଖାଯାଉଛି?
ହଁ।
ମତେ ଟୋଟାଲ ଦେଖାଯାଉନି।
ତମେ ଏମିତି ଜାଣି ଶୁଣା ତମେ, ଛାଡ଼ ଛାଡ଼।